କିନ୍ତୁ ସେମାନଙ୍କୁ ସେଭ୍ ନାଇଁ କରୁ, ସେମାନେ ଖରାପ।
ସେମାନେ କାଣା କଲେ, ଯିଏ କେତେ ଅଧିକାର ଦେବେ, ଯିଏ କେତେ ଡକୁମେଣ୍ଟ ଦେବେ କଲା ବୟସ ସୀମା ଲୋକ।
ବସିଦିଅ, ବସିଦିଅ।
ପହଞ୍ଚି ଯାଇଛୁ ରାଇସଲପଦର ପଞ୍ଚାୟତରେ ଏବଂ ରାଇସଲପଦର ପଞ୍ଚାୟତ ମୋ ପଛପଟେ ଥିବା ବୃଦ୍ଧଙ୍କୁ ଦେଖିପାରୁଥିବେ। ସେମାନଙ୍କୁ 68 କ୍ରସ୍, 80 ବର୍ଷ କ୍ରସ୍ କରିସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଭତ୍ତାରୁ ବଞ୍ଚିତ ଅଛନ୍ତି। କାହିଁକି ବଞ୍ଚିତ ଅଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ନେବା। ମୋ ସହିତ ଅଛନ୍ତି ବୃଦ୍ଧ। ତୁମର ନାଁ କେନା?
ମୋର୍ ନାଁ ମେନି ସାହୁ।
ଭତ୍ତା ପେଲନ?
ଭତ୍ତା ନି ପାଇବା। ମୁଇଁ କେହି ପାଇମି ଆଜ୍ଞା? ଗରିବ ଦୁଖୀ ଲୋକ, ବୁଢ଼ା ବୁଢ଼ୀ ନ, ମୋର୍ ହାତ ଗୋଡ଼ ଚଲବାର୍ ନାଇଁ। ମୁଇଁ ଭତ୍ତା କରି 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 ମୁଇଁ ମୁଟେ ନି ପାଇବା।
ଏବଂ ବହୁ ମାତ୍ରାରେ ଅଛନ୍ତି, ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସମସ୍ତଙ୍କ ଭିଜୁଆଲ ଆପଣଙ୍କୁ ଦେଖାଇବ।
ସମାରି ସାହୁ।
ଭତ୍ତା ପାଇଲନ?
ନାଇଁ, ସମାଜ ନାଇଁ ପାଇବାର ଭତ୍ତା। 10 ବଛର, 5 ବଛର ହେଲାନ ଦଉଛନ୍, ସବୁ ଚିରି ଚିରି ଫିକି ଫିକି ଦଉଛନ୍। ସବୁ ଚିରି ଚିରି କରି ଫିକି। ମୋର୍ ନାତନ ମନେ ପାଇଲେ ନା, ମୋର୍ ଝି ଝି ପାଇ ପାଇ ମୋର୍ ନାତନ ପାଇଲା ପଛେ ମୁଇଁ ନି ପାଇଲି। ହେଲା।
ତୁମର ନା?
ଭେଲ ସାହୁ।
କେତେ ବର୍ଷ ହେଇଛେ?
ମାନେ 85।
ଭତ୍ତା ପାଇଲନ?
ବୋଇଲେ 17ଟା ଫର୍ମ ଦେଲି ନ, ପଞ୍ଚାୟତ 10ଟା ରହିছে। ସେ ୱାର୍ଡ ମେମ୍ବର କେ ଦେଇଛେ ତିନିଟା, କହରା କେ ଦେଇଛେ ଗୁଟେ, ଇଟା ଦେଇଛେ ଯୁଡ଼େ।
ବିଡିଓ କେ ଦେଇଛ?
ହଁ, ବାହାରେ କଲି ବିଡିଓ କେ ଦେଇଛେ, ଗ୍ୟାସ ଇଲେକ୍ଟ୍ରିକ ଯୁଡ଼େ। ବୋଇଲେ ମୁଇଁ ୟା ଦିନ ଗୁରୁଲା ହଉଛେ, ମୁଇଁ ଭତ୍ତା ପଇସା ପାଇମି ବୋଲି କରି ଯେ ସେ ଲୋକ ଲାଞ୍ଚ ଦଉଛନ୍, ମୁଇଁ ଲାଞ୍ଚ ଦେଇ ନି ପାରେ। ଆର୍ ମୋର୍ କେ କମାବା? ପୁଅ ଗୁଟେ ତ ମରିଗଲା। ବୋଇଲେ ମୁଇଁ ତ ବୁଢ଼ା ବୁଢ଼ୀ ହେଲିନ, କେ କମାବା ଯେ ମୁଇଁ ଖାଇମି? ମୁଇଁ ତେର୍ ଗୁଣ ମୁଇଁ ଭତ୍ତା ଲାଗି।
ଆପଣ ଦେଖିପାରୁଥିବେ କିପରି ରହିଛି, ଭତ୍ତାରୁ ବଞ୍ଚିତ ଅଛନ୍ତି ଏବଂ ପଛପଟେ ଦେଖିପାରୁଥିବେ ତମାମ ଲୋକ ଅଛନ୍ତି ଯେଉଁମାନେ ଭତ୍ତାରୁ ବର୍ତ୍ତମାନ ମଧ୍ୟ ବଞ୍ଚିତ ଅଛନ୍ତି ଏବଂ ତାଙ୍କୁ ଦେଖିପାରୁଥିବେ, ତାଙ୍କର ସ୍ୱାମୀ ଏବେ ରିସେଣ୍ଟଲି ଦୁର୍ଘଟଣାଗ୍ରସ୍ତରେ ସେ ତାଙ୍କର ମୃତ୍ୟୁବରଣ ହେଇଛି ଏବଂ ବିଧବା ଭତ୍ତା ତାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ବଞ୍ଚିତ ଅଛନ୍ତି। ତୁମର ନା?
ସରୋଜିନୀ ସାହୁ।
ଭତ୍ତା ପାଇଲନ?
ନି ପାଇବା। କାଗଜ ପତ୍ର କରି କରି ଅନେକ ହେଇଗଲି ନ, ଭତ୍ତା ପଇସା ପାଇବା ଲାଗି। ଭତ୍ତା ପଇସା ମତେ ଲାଞ୍ଚ ମାଗଲେ କେଁ ପାଇମି ପଇସା, ଲାଞ୍ଚ ଦେମି, ପଇସା ପାଇମି ଆର୍ ଦେମି। ମୁଇଁ ତ ୟା ଭତ୍ତା ପଇସା କରିଦିଅ ନି କରିଦଉଛନ୍, କାଗଜ ପତ୍ର କରି କରି ଅନେକ ହେଇଗଲି ନ।
ଭତ୍ତା ସେବକ ଗୋଟେ କମିଟି ତିଆରି ହେଇଛି ରାସନ ଘରର। ସେମାନେ କମିଟି ବାଲେ ସେମାନେ ତାଙ୍କ ଲିଷ୍ଟ ଦେବେ। ଯେହେତୁ ଗଲା ଥର କହୁଥିଲେ ଯେ ଗ୍ରାମ ସଭାରେ ଯେଉଁମାନଙ୍କ ନାଁ ଅଛି ସେମାନେ ପାଇନାହାନ୍ତି ବୋଲି। ତ ଯେତେ ଲେଫ୍ଟ ଆଉଟ୍ ଅଛନ୍ତି ତାଙ୍କର ଲିଷ୍ଟ ଗାଁ କମିଟି ଯେମିତି କରାଯାଇଛି।
ବର୍ତ୍ତମାନ ବିଡିଓ ଆସିଥିଲେ ଏବଂ ସମସ୍ତ ପ୍ରକାର ପ୍ରତିକ୍ରିୟା ନେଇ ସେ କହିଛନ୍ତି ଯେ ସମସ୍ତ କାର୍ଯ୍ୟ ଅତି ଶୀଘ୍ର ପଦକ୍ଷେପ ନେବେ। ରାଇସଲପଦରରୁ କ୍ୟାମେରା ପର୍ସନ ରାଜେଶଙ୍କ ସହିତ ମୁଁ ରିଙ୍କୁ, ଓଡ଼ିଶା ନ୍ୟୁଜ୍ 24।